ହ୍ୟାଲୋ ସାଙ୍ଗମାନେ, 3 ଘଣ୍ଟା ପାଖାପାଖି ଭିଡ଼ରେ ସଂଘର୍ଷ କରିବା ପରେ ଆମେ ଜଗନ୍ନାଥଙ୍କ ଦର୍ଶନ କରିସାରିଛୁ। ମନ୍ଦିର ଭିତରେ ତ ଆମେ ଅବଢ଼ା ଖାଇ ଦେଇଛୁ। ଏବେ ଚାଲିଲୁ ଆମେ ଗାଡ଼ିରେ ବସିକି ଆଉ ଗୋଟେ ନୂଆ ଜାଗାକୁ। ସିଧା ଯାଇକି ଆମେ ପହଞ୍ଚିଗଲୁ ଓମକାରେଶ୍ୱର ଦେବ ମନ୍ଦିର ପାଖରେ। ଏଇ ମନ୍ଦିରକୁ ଆଗରୁ ଆମେ କେବେ ବି ଯାଇନଥିଲୁ, ତ ସମସ୍ତେ ଆଜି ପ୍ରଥମ ଥର ପାଇଁ ମନ୍ଦିରକୁ ଆସିଛୁ। ଗୋଡ଼ ହାତ ମୁହଁ ଧୋଇକି ଆମେ ଯାଇକି ପାର୍ଶ୍ୱ ଦେବାଦେବୀ ମାନଙ୍କର ଦର୍ଶନ ପ୍ରଥମେ କରିସାରିଲୁ। ମନ୍ଦିର ଭିତରେ ବହୁତ ସାରା କୁନି କୁନି ଚଢ଼େଇଙ୍କୁ ରଖାଯାଇଥିଲା ଆଉ ମନ୍ଦିର ପାଖରେ ଗୋଟେ ହୁଙ୍କା ବି ଥିଲା। ମନ୍ଦିର ପ୍ରାଙ୍ଗଣଟି ବହୁତ ବଡ଼ ଥିଲା ଆଉ ସୁନ୍ଦର ସୁନ୍ଦର ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ସେଠାରେ ଶୋଭା ପାଉଥିଲା। ଖାଲି କଣ ଚଢ଼େଇ, ସେଠି ମାଛ ଆଉ କଇଁଛ ବି ଥିଲେ। ଆମେମାନେ ସମସ୍ତେ ସେଇଠି ଦେଖିଲୁ। ଆଉ ଗୋଟେ ବଡ଼ କାଠର ଚକ ବି ସେଠି ଥିଲା, ହେଲେ ସେଟାକୁ କାହିଁକି ସମସ୍ତେ ବୁଲଉଥିଲେ ତ ଆମେ ଜାଣିନୁ, ଆମେ ବି ବୁଲେଇ ଦେଇ ଆସିଲୁ। ସରିନି ସରିନି, ଆହୁରି ଦେଖନ୍ତୁ, 108 ଶିବଲିଙ୍ଗ ସେଇ ମନ୍ଦିର ଭିତରେ ଅଛନ୍ତି। 108 ଶିବଲିଙ୍ଗ ଦର୍ଶନ କରିସାରିବା ପରେ ତା ପାଖରେ ଥିବା ଗୋଶାଳାକୁ ବି ଯାଇଥିଲୁ। ଆହୁରି ସେଠି ଗୋଟେ ପିଞ୍ଜରାରେ ଛୋଟ ମାଙ୍କଡ଼ଟିଏ ବି ଥିଲା। ଶେଷରେ ପରସ୍ପରର ମୁଣ୍ଡରେ ଚିତା ଚେତନ ଲଗେଇ ସାରିଲା ପରେ ଆମେ ଚାଲିଲୁ ଥଣ୍ଡା ପିଇବାକୁ। ଆଜିର ଭିଡ଼ିଓ କେମିତି ଲାଗିଲା? ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।